चल ମା ଧ ଟିକେ। जा जा, हावड़ा चलिए। कितना?
250।
10 रुपये नहीं होगा। चलिए चलिए चलिए।
যা অ্যাপের ভাড়া ওই বলেছি, বনি সময়।
चल रखे, ପଛରେ ରଖେ। ଗୋଡ଼ ଗୋଡ଼ ଭିତରେ।
ସମସ୍ତେ ନିଜ ନିଜର ବ୍ୟାଗ୍ ଧରିଦେଲେ। ଆମେ ରେଲୱେ ଷ୍ଟେସନରେ ଅଛୁ। ତ ମୁଁ ଗୋଟେ ମସ୍ତ ଲେମ୍ ଜୋକଟେ କହୁଛି। ତ ରାଜଧାନୀ ଏକ୍ସପ୍ରେସ ନିଜ ବଡ ଭଉଣୀକୁ ଚୁପ୍ କେମିତି କରେଇବ? କ୍ୱେଶ୍ଚନ ଆଉ ଗୋଟେ ଶୁଣ। ରାଜଧାନୀ ଏକ୍ସପ୍ରେସ ନିଜ ବଡ ଭଉଣୀକୁ ଚୁପ୍ କେମିତି କରେଇବ?
କେମିତି କହିବ?
ଶତାବ୍ଦୀ, ଶତାବ୍ଦୀ ଏକ୍ସପ୍ରେସ।
ବାह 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 ବାह!
The best lame joke award goes to me.
Finally ବର୍ତ୍ତମାନ ଆମେ ପଳେଇ ଆସିଲୁ ହାବଡ଼ା ଷ୍ଟେସନକୁ। ଏଇଟା ହଉଛି ହାବଡ଼ା ଷ୍ଟେସନ। ହାବଡ଼ା ଷ୍ଟେସନ ହଉଛି ନୂଆ ପ୍ଲାଟଫର୍ମ, ନ୍ୟୁ ପ୍ଲାଟଫର୍ମ।
ରଖିଲି ହେଲା।
ଏଇଟା ନ୍ୟୁ ଷ୍ଟେସନ, ଆଉ ଗୋଟେ ହଉଛି ପୁରୁଣା ଷ୍ଟେସନ ପଛରେ।
ଅଛି ମୋ ପାଖରେ।
ଏଇଟା ସବୁ ବସୁଛନ୍ତି ଏଇଠି ଶାନ୍ତିରେ। ଯେମିତି ମତଲବ ମତେ କହୁଥିଲେ କି ଯେ ଆଉ ଟିକେ ଦେରି କରିଯିବା, ଆଉ ଟିକେ ଦେରି କରିଯିବା, ଯଦି ଆମେ ଷ୍ଟେସନରେ ଶୀଘ୍ର ନ ଆସିବା କେମିତି ହବ? ତ ଅଲ୍ଟିମେଟଲି ଆମେ ବର୍ତ୍ତମାନ ଯାଉଛୁ ଗାଁକୁ, ଭୁବନେଶ୍ୱର। ତ ଭୁବନେଶ୍ୱର ଯାଉଛୁ। ଏଇଠି ବାବୁ ବସିଛି। ଆଉ ଇଏ କଣ ଖାଲି ପଢି ପକେଇଲା ଭଳିଆ ହଉଛ ନାଇଁ କି?
Excuse me.
ଇଏ ଜଣା ପଡିଗଲା, ଜଣା ପଡିଗଲା। ଦୁରନ୍ତ ଏକ୍ସପ୍ରେସ।
ପଢିବାକୁ ଆସିଛି ହେଲା, ମୋ ମମି ପଢିବାକୁ ଆସିଛି। ଏବେ ବାପା ନା ମଜାକରେ ମମି ଟିକେଟ ଟା ଦେଖେଇ କହିଲେ, ଦେଖ କାଲିର ମାନେ ଡେଟ୍ ର ଟିକେଟ ଅଛି। ମମି ଟିକେଟ ଟା ପଢି ପକେଇଲେ ଆଉ କହୁଛନ୍ତି ମତେ ଉଲ୍ଲୁ ବନାନି ହେଲେ, ମତେ ପଢିବାର ଆସିଛି ଏବେ ଇଏ ହଉଛି।
ତ ଏ ବସିଛୁ ଏବେ, ଟ୍ରେନ ଆସିନି ଏଥିରେ, ଟ୍ରେନ ଆସିବ। ଏବେ ହେଲା 10ଟା 4, 10ଟା 50କୁ ଟ୍ରେନ ଅଛି, 10ଟା 50କୁ ଟ୍ରେନ ଅଛି। ଏଇ ତ ହାବଡ଼ା ଦୁରନ୍ତ 10ଟା 45। ଯିବା, ଆଜି ମଜା ହବ ଗାଁକୁ। ଆଉ ବହୁତ ଦିନ ପରେ, ବହୁତ ଦିନ ପରେ ଆମେ ଏଥିରୁ ଟ୍ରେନରେ ବସୁଛୁ। ମାନେ ସେ କୋଭିଡ ପରଠୁ ଟ୍ରେନରେ ବସା ହେଇନଥିଲା। ଝିଅ ଗୋଟେ ଥର ବସି ପଡୁଛି। ସେଟା କି ଟ୍ରେନ? ତୁ କି ଟ୍ରେନରେ ବସିଥିଲୁ? ଯୋଉ ନୂଆ ଟ୍ରେନଟା?
ବନ୍ଦେ ଭାରତ।
ବନ୍ଦେ ଭାରତରେ ବସିଥିଲୁ ନା? ତ ଚାଲ ଦେଖିବା ଆଉ ଯିବା। ଚଢ଼ି ପାରୁନାହାନ୍ତି। ଚାଲ, 21, 22, 23, 24 ଅଛି ରେ। ହଁ, ଅଛି ଭାଇ। ଫାଇନାଲି ଟ୍ରେନରେ ଆମେ ଚଢି ପଡିଲୁ, କିନ୍ତୁ ଟ୍ରେନରେ ଚଢିବା ପୂର୍ବରୁ ଏତେ ଝାମେଲା ହେଲା। ଆକ୍ଚୁଆଲି ଆମେ ଟ୍ରେନର ଟିକଟ କାଟିଥିଲୁ, ସେ ଟ୍ରେନର ଟିକଟର ବଗି ନମ୍ବର ଲେଖା ହେଇଛି DL1। ତ DL1 ଯେଟା ହଉଛି, ସେଇଟା ଆମେ ଜାଣିନୁ DL1 କୋଉଟା। ମୁଁ ଆଜି ପର୍ଯ୍ୟନ୍ତ କେବେ DL1 ବଗିରେ ଯାଇନି ଲାଇଫରେ। ତ DL1 ହଉଛି ସେଇଟା ମାନେ ବସିକି ଯିବା ପାଇଁ ବୋଲିକି। ଆଉ ଟ୍ରେନରେ କୋଉଟେ ଲେଖା ନାହିଁ ନା କୋଉଟେ ଦେଖାଯାଉଛି, ମାନେ ଯୋଉ ତାଙ୍କର ଲିଷ୍ଟ ବାହାରୁଛି, ଇଲେକ୍ଟ୍ରୋନିକ ଲିଷ୍ଟ, ସେଥିରେ ମଧ୍ୟ DL1 ବୋଲି ବଗିର ନାଁ ନାହିଁ। ତ ବହୁତ ପ୍ରୋବ୍ଲେମ ହେଲା ଏପଟ ସେପଟ ହେଇକି, ମାନେ ନା ପୋଲିସ କହିପାରୁଛି ନା ସେ ଯୋଉ ଟ୍ରେନରେ ଯୋଉମାନେ କାମ କରୁଛନ୍ତି ସିଗ୍ନାଲ ମ୍ୟାନ ନା କଣ ସେ କହିପାରୁଛି। ତ ସେ ଯାହା ହଉ, ଅଲ୍ଟିମେଟଲି ଆମେ ଟ୍ରେନରେ ଚଢି ପକେଇଲୁ। ବର୍ତ୍ତମାନ DL1 bogie ମିଳିଲା, କିନ୍ତୁ ଲେଖା ହେଇନି ବଗିରେ କୋଉଟେ DL1 ବୋଲିକି। ତ ଅଲ୍ଟିମେଟଲି ବସି ପଡ଼ିଲୁ। କି ଲାଗିଲା ଆଜିର ଏକ୍ସପିରିଏନ୍ସ?
विवाद हो रहा था, विवाद। ट्रेन ରେ ଚଢୁ ଚଢୁ ବିବାଦ।
ଆଁ?
ଟ୍ରେନ ରେ ଚଢୁ ଚଢୁ ବିବାଦ।
ତ ବହୁତ ମୁସ୍କିଲ ହେଲା, କିନ୍ତୁ ଅଲ୍ଟିମେଟଲି ସିଟ୍ ମିଳିଲା। ଦେଖାଯାଉ କଣ ହଉଛି। ଚଢି ତ ପଡିଲୁ, ତାପରେ ଯିବା, ଓହ୍ଲିବା।
କ୍ୟାମେରା ନା।
ଓହ୍ଲିଲା ପରେ ମଝିରେ କିଛି ଅସୁବିଧା ନହେଲେ ହେଲା। ବର୍ତ୍ତମାନ ଚାଲିଛି ଟିଫିନ ଟାଇମ। ଭୋକ ହେଇଗଲାଣି ଆମ ଝିଅକୁ। Lunch time.
Yes.
ଆଁ?
Yes.
ଆଚ୍ଛା, ଆଜି କେମିତି ଲାଗୁଛି ଏକ୍ସପିରିଏନ୍ସ ମତେ କହିଲୁ? ଟ୍ରେନ ଭିତରେ ବସିକିରି ଭାତ ତରକାରୀ ଖାଉଛୁ, କି ଲାଗେ?
ଆମେ ଆଗେ ହେଲେ ଖାଇଛୁ।
କେବେ?
ଆଗେ ଖାଇଛୁ।
ହଁ, ଟ୍ରେନରେ।
ଲକଡାଉନ ଆଗେ ଆମେ ଯାଉଥିବାର।
ହଁ।
ଲକଡାଉନ ଆଗେ, ଲକଡାଉନ ପରେ କହିବାକୁ ଗଲେ ଏଇଟା ଫାର୍ଷ୍ଟ ଟାଇମ ଟ୍ରେନରେ ଯାଉଛି।
ହଁ, ଲକଡାଉନ
ଆଗେ। ଲକଡାଉନ ପରେ ଫାର୍ଷ୍ଟ ଟାଇମ। ବହୁତ ମଜା ଆସୁଛି ମତେ ଟ୍ରେନରେ ଯିବା ଗୋଟେ ମଜା ଦେଖି ଦେଖି। ହେବି।
ତ ବର୍ତ୍ତମାନ ନା ମତେ ହେଲେ ଭୋକ ହେଲାଣି। ଝିଅ ଖାଇସାରିଲା ପରେ ମୁଁ ହେଲେ ଖାଇପକି ଆଉ। ହେଁ, କଣ କହିଲେ, ସକାଳୁ କିଛି ସକାଳୁ ଖିଆ ଟିକେ ନାସ୍ତା ଖିଆ କରିକି ବାହାରିଥିଲୁ ଘରୁ। ତ ଏବେ ଟିକେ ଆମେ ହେଲେ ଖାଇ ପକେଇବା। ତୁ ଶୀଘ୍ର ଶୀଘ୍ର ଖା, ମୁଁ ହେଲେ ଖାଇ ପକେଇଲି ଭାଇ। ଲେମନ ରାଇସ୍ ସାଥିରେ ଆଳୁଦମ, ମସ୍ତ ଖାଇବା। ଭାଇ, ଟ୍ରେନରେ ବସିକିରି ବର୍ତ୍ତମାନ 4 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଆସିକି ପହଞ୍ଚିଲୁ ଭଦ୍ରକରେ। ଏଇଟା ହଉଛି ଭଦ୍ରକ ଷ୍ଟେସନ ଆସିଲା। କିନ୍ତୁ ଆକ୍ଚୁଆଲି ଟ୍ରେନଟା ନା କୋଉଠି ରଖେନି, ସିଧା ହାବଡ଼ାରୁ ବାହାରେ ଆଉ ବାହାରିକି ସିଧା ତମର ଭୁବନେଶ୍ୱରରେ ଯାଇ ରଖିବ। ତ ସେଇଟା ହିଁ ସବୁଠୁ ଭଲ ଜିନିଷ ହଉଛି, ଆକ୍ଚୁଆଲି ଆମେ ଖାଇବା ପିଇବା ନେଇକି ପଳେଇ ଆସିଥିଲୁ ଗାଡ଼ି ଭିତରେ, ଯାହାଫଳରେ ଅସୁବିଧା କିଛି ହେଇନି। ଯଦି ଖାଇବା ପିଇବା ନେଇକି ନ ଆସିଥାନ୍ତୁ, ପିଲାମାନେ ହଇରାଣ ହେଇଯାନ୍ତେ। ଏଇଟା ହଉଛି ଭଦ୍ରକ ଷ୍ଟେସନ। ଏଇଠୁ ଆହୁରି ଗୋଟେ କମ ସେ କମ 2 ଘଣ୍ଟା ଲାଗିବ ଭୁବନେଶ୍ୱର ଓହ୍ଲେଇବା ପାଇଁ। ଓଇ, ଖାଲି ଶୋଇ ଶୋଇକିରି ଆସିଲା ନା କି ଟ୍ରେନରେ? ହାବଡ଼ାରୁ ଚଢି ପଡ଼ିଲ, ଖାଇକି ଶୋଇ ପଡ଼ିଲ। ହେଁ, କଣ କୁହନ? ମାନେ ଦେଖୁଛ ସାଙ୍ଗମାନେ, ଟ୍ରେନରେ ଚଢିଲା ପରେ ଖାଇ ପକେଇଲେ, ଖାଇକି ଶୋଇ ପଡ଼ିଲେ। ବସିବା ପାଇଁ ରିଜର୍ଭେସନ କରାହେଇଛି, ଶୋଇ ଶୋଇକିରି ଆସୁଛନ୍ତି। ଏଇଟା କିନ୍ତୁ ଶୋଇବାର ସ୍ଲିପର ବଗି ନାହିଁ, ସିଟିଂ ଟ୍ରେନଟା ଏଇଟା, ସିଟିଂ ରିଜର୍ଭେସନ। ଆରେ ଶୋଇ ଶୋଇକିରି ଆସୁଛନ୍ତି। ଭାଇ, ଫାଇନାଲି 6 ଘଣ୍ଟା ଟ୍ରେନ୍ ଜର୍ଣ୍ଣି କଲା ପରେ ବର୍ତ୍ତମାନ ଆସିକିରି ପହଞ୍ଚିଲି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଇଟା ମୋ ପଛପଟେ ରେଲୱେ ଷ୍ଟେସନଟା ନୂଆ କନଷ୍ଟ୍ରକ୍ସନ ବିଲ୍ଡିଂ ହେଉଛି, ଠିକ ଅଛି। ମାନେ ବହୁତ ବଢ଼ିଆ, ମାନେ ଯେଉଁ ପ୍ରକାର କନଷ୍ଟ୍ରକ୍ସନ ହେଉଛି ନା, ମାନେ ଏୟାରପୋର୍ଟ ପରିକା। ଏଇଠୁ ଭୁବନେଶ୍ୱର ତ ବସଷ୍ଟାଣ୍ଡ ମଧ୍ୟ ସେମିତି ତିଆରି କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ପୁରା ଏୟାରପୋର୍ଟ ପରିକା ବସଷ୍ଟାଣ୍ଡ। ଆଉ ବର୍ତ୍ତମାନ ରେଲୱେ ଷ୍ଟେସନଟା ମଧ୍ୟ ବହୁତ ଭବ୍ୟ ଭାବରେ, ମାନେ ମସ୍ତ ମତଲବ ତିଆରି କରିଛି। ତ ଏଇଟା ହେଉଛି ସେ ନୂଆ ରେଲୱେ ଷ୍ଟେସନର କନଷ୍ଟ୍ରକ୍ସନ ଚାଲିଛି ଏଇଟା। ତ ସେଇଟା ହିଁ ଏବେ ଆସିକିରି ପହଞ୍ଚିଲି ଏଇଠି। ଆଉ ସେଇଠି ଆମର ସୁନା ଧନ ମାନେ ସବୁ କଥାବାର୍ତ୍ତା ହେଉଛନ୍ତି, କେମିତି ଯିବା, କ'ଣ କରିବା ବୋଲିକି। ସେଇଟା ହିଁ ଦେଖ, ବର୍ତ୍ତମାନ ଏଇଟା ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଏବେ ଯିବା ଅଟୋ ଫଟୋ ବୁଝିବା, ଅଟୋ ଫଟୋ ବୁଝିକିରି ଦେଖିବା କେମିତି ଯିବା। ଆଉ ଆକ୍ଚୁଆଲି ମୁଁ ଜାଣିନି କେବେ କେମିତି ଏଇଠୁ ଯାଉଛନ୍ତି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ମନେ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଓହ୍ଲିଛି। ଭୁବନେଶ୍ୱର ରେଲୱେ ଷ୍ଟେସନ ଆକ୍ଚୁଆଲି ମୁଁ କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଭୁବନେଶ୍ୱର ରେଲୱେ ଷ୍ଟେସନ ଆସିଛି। ସୋ ଭାଇ, ଏବେ ଡିସାଇଡ୍ ହେଲା କି ଅଲ୍ଟିମେଟଲି ବର୍ତ୍ତମାନ ଯିବା ବସ୍ରେ, ଠିକ୍ ଅଛି। ବସ୍ରେ ଗଲେ ଏଇ ତ ସାମ୍ନାରେ ବସ୍ ଷ୍ଟାଣ୍ଡ। ତୁ ଖାଉ କିଛି ନା ନାଇଁ?
ନା।
ହଁ।
I am so much exhausted. ମୁଁ ଏବେ କିଛି ଖାଇନି। ଏବେ ଆଗେ ଆମର ମୋ ବସ୍ ଖୋଜିବାକୁ ପଡିବ।
ଦହିବରା ଆଳୁଦମ ନାହିଁ କି ରେ? ସରିଗଲାଣି। ଇସ୍, ତମ ଭାଗ୍ୟରେ ନାହିଁ।
ଆମ ଭାଗ୍ୟରେ ନାହିଁ, ମୁଁ କହୁଛି ଆଜ୍ଞା। ଆମ ମାମାର ଭାଗ୍ୟରେ ନାହିଁ।
ଖାଲି ଗୋଡରେ ଗୋଡରେ ହେତୁ।
ଭାଇ, ଅଲ୍ଟିମେଟଲି ଆସିକି ବସ୍ରେ ବସି ପଡ଼ିଲି। ଆକ୍ଚୁଆଲି 25 ନମ୍ବର ବସ୍ ଯଦି ଆମେ ଯିବୁ ଡୁମଡୁମା ଗୋଟେ ଜାଗାଟା। ଆଉ ବହୁତ ହି ସୁବିଧା ଏଠି, ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ବଢ଼ିଆ ଭଲ ସୁବିଧା କରାଯାଇଛି। ରେଲୱେ ଷ୍ଟେସନ ପାଖରୁ ଆଗା ବସ୍ ଛାଡ଼ୁଛି। ଆଉ ଏଇଠି ତିନିଟା ଟିକଟର ମୂଲ୍ୟ ଦେଖିପାରୁଛନ୍ତି 60 ଟଙ୍କା, 20 ଟଙ୍କା ନାଗେ। ଆମେ ଏବେ ଯୋଉଠି ଯାଇକି ଯିବୁ। ଆଉ ବସ୍ଟା କିଛି ଏ ପ୍ରକାର ଅଛି। ଆଉ ଇଏ କଣ୍ଡକ୍ଟର ସାହେବ, ଠିକ୍ ଅଛି, ଦିଦି ଟିକଟ କାଟୁଛନ୍ତି।
ହ୍ୟାଲୋ ମାଉସୀ।
ଆସ, ଆସ।
ନମସ୍କାର।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ। ଆକ୍ଚୁଆଲି ଯେଉଁଠି ଆସିବାର ଥିଲା ଯାହା ଘରକୁ, ଆମ ସଡ଼ୁ ଭାଇ ଘରକୁ, ଠିକ୍ ଅଛି। ତ ଆସିକିରି ପହଞ୍ଚିଗଲୁ। ଆସିଲୁ ଘଣ୍ଟାଟେ ଦେଢ଼ ଘଣ୍ଟା ହେଲା। ଆସିକି ଫ୍ରେଶ୍ ଫ୍ରାସ୍ ହେଇକିରି ଆଉ ବସିକିରି ଏଇଠି ଟିକେ ରେଷ୍ଟ ନେଉଛୁ। ଆଉ ବର୍ତ୍ତମାନ ଚାଲିଛି କ'ଣ, ଖାଇବା ପିଇବା ରେଡ଼ି ହେଉଛି। ଆଉ ସାରା ଦିନ ଗାଡ଼ିରେ ବସି ବସିକିରି ପୁରା ଅବସ୍ଥା ଖରାପ। କ'ଣ ଲମ୍ବା?
ଏକଦମ।
ହେଁ?
ଖାଲି ଖାଇକି ଏମିତି ଶୋଇ ପଡ଼ିବା କଥା।
ତ ସେଇଟା ହିଁ ତ ଏବେ ଯିବା, ଖାଇବା ପିଇବା କରିବା। ଖାଇବା ପିଇବା କରିକିରି ରନ୍ଧା ହେଲେ ଡାକିବେ, କହିବେ ଆସିକିରି। ହଁ, ତ ସେତେବେଳେ ଯିବା ତଳକୁ, ଯାହା ଖାଇବା ପିଇବା କରିଦେବା, କରିଦେଇକିରି ଶୋଇପଡ଼ିବା। ଆଉ କାଲି ତ ପ୍ରୋଗ୍ରାମ୍ ହେବ। ଦେଖେ କାଲି କେମିତି କ'ଣ ହେଉଛି, ସୁବିଧା ହେଉଛି ନା ନାହିଁ ଭିଡ଼ିଓ ବଗେରା ବନାଇବା ପାଇଁ ବୋଲିକି। ଯଦି ସୁବିଧା ହେଲେ ନିଶ୍ଚୟ ଭିଡ଼ିଓ ବନେଇବା। କ'ଣ? ହଁ, ଆକ୍ଚୁଆଲି ବାର୍ଥଡେ ସେଲିବ୍ରେସନ୍ ହେବ ଆମର ପୁଚକିର, ପିନାର। ହଁ, ତ ସେଇଟା ହିଁ। ଆଉ ଦେଖ, ଏଠି ବସିକିରି ଆମେ ଘରେ ଆମର ଏଇ ଭିଡ଼ିଓ ଦେଖୁଛୁ। ଏବେ ଝିଅର ବାର୍ଥଡେ ଗଲା ପୂର୍ବରୁ ନା, ସେଇ ଭିଡ଼ିଓଟା ହିଁ ଦେଖୁଛୁ ଏଠି। ଏ ଦେଖ, ଆଉ ଏମିତି କିଛି ରୁମ୍ଟା ଅଛି। ଏ ଦେଖ, ଇଏ ବସିଛି ଏଠି, ଝିଅ ଏଠି ବସିଛି, ଆଉ ଏ ବାବୁ ଏଠି ବସିଛି। ଆନେ କ'ଣ କହିଲୁ? ଅଙ୍କିତ, ଅମିତ। ଆଉ ଏ ଗୋଧ ଏ ଶୋଇଛି ଗଧ। कुछ बोलना है? କିଛି କହିବାର ଅଛି ତତେ? ତତେ ନା?
ମୋର ମାନେ ଆଉ ତାକତ ନାହିଁ କିଛି କହିବାକୁ।
ଆଉ ତୁ କିଛି କହନା ହେଲେ। ଚାଲ, ଆଜିର ଭିଡ଼ିଓ ଏଇଠି ବନ୍ଦ କରୁଛି। ଆଉ ପୁଣି କାଲି ମିଶିବା ନୂଆ ବ୍ଲଗ୍ରେ। ଏଇ ଭିଡ଼ିଓ ବେଶୀ ଲମ୍ବା ହେଇଗଲେ ବିଜାର। ଆଉ ଆଜିର ଏଇ ବ୍ଲଗ୍ଟା, ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବ ତମମାନେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ବା ନୂଆ ଦେଖୁଛନ୍ତି, ସେମାନେ ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ହଁ, ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଆକ୍ଚୁଆଲି କମେଡ଼ି ଭିଡ଼ିଓ ଟିକେ ବନେଇ ପାରୁନି, ସର୍ଟସ୍ ଭିଡ଼ିଓ କମେ ବାହାରେ ଅଛି। ଦେଖିବା, ଯେମିତି ଯାହା ସୁବିଧା ହେବ ସେମିତି କରିବା ଆଉ। ହଁ, ତ ଏବେ ଯେତେ ଦିନ ସର୍ଟସ୍ ଭିଡ଼ିଓ ଆସେନି ଦେଖୁଛି, ଅପଲୋଡ଼ କର। ଯଦି ହେବ ହେଲେ ବଡ଼ ବଡ଼ ଭିଡ଼ିଓ, ଟିକେ ଲଙ୍ଗ୍ ଭିଡ଼ିଓ ଆମେ ବୁଲିବାର ଅପଲୋଡ଼ କରିଦେଉଛି। ଆଉ ତମକୁ ଟିକେ ସପୋର୍ଟ ଲାଗିବ ଆଉ କ'ଣ, ଠିକ୍ ନା ମା? ତ ଏବେ ତ 300 କ୍ରସ୍ ହେଇଗଲାଣି ଆମର ସବସ୍କ୍ରାଇବର। ତ ତମେ ଟିକେ ଟିକେ ଲାଗି ପଡ଼ିକିରି 500 ସବସ୍କ୍ରାଇବର କମ୍ପ୍ଲିଟ୍ କର, ଟିକେ ଭଲ ଲାଗିବ ଆଉ ଟିକେ। ତ ଚାଲ ଦେଖିବା, ଟାଟା।
ବାଏ।
Bye bye.
Bye.